ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆଜି ଆପଣମାନଙ୍କ ସହିତ ଗୋଟେ ମୁଁ ରେସିପି ସେୟାର କରିବାକୁ ଯାଉଛି। ମୁଁ ଘରେ ଆଜି ଆଳୁ ପରଟା ବନାଉଥିଲି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି କେମିତି ବନାଉଛି। ଆଉ ଆପଣମାନେ ତ ସବୁବେଳେ ଆଳୁ ପରଟା ଖାଉଥିବେ, କିନ୍ତୁ ମୋ ପ୍ରୋସେସ୍ରେ ଟିକେ ଆଜି ଦେଖିଦିଅନ୍ତୁ। ଆଉ ଯଦି ମୋ ପ୍ରୋସେସ୍ଟି ଆପଣଙ୍କୁ ଭଲ ଲାଗିଲା, ତ ଆପଣମାନେ ବି ଘରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ଆଉ ରେସିପିଟି ବି ମଧ୍ୟ ଷ୍ଟାର୍ଟ କରିବା। ମୁଁ ଏଠି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ମୁଁ ଏଠି ପିଆଜ ଆଉ ରସୁଣକୁ କାଟି ନେଉଛି। ଧରିଦେ, ଧରିଦେ।
ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ଟିକେ ଚକୁଟି ନେଉଛି ଲୁଣ ଟିକେ ଦେଇକି। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ, ସ୍ୱାଦ ଅନୁସାରେ। ଆଉ ଆଳୁ ଆମେ ଚକଟି ନେବା। ତ ଫ୍ରେଣ୍ଡସ୍, ମୋର ଆଳୁ ଚକଟା ହେଇଗଲା। ଏଇଠି ମୁଁ ଅଟା ଆଉ କି ଅଳ୍ପ ମଇଦାକୁ ନେଇକି ଚକଟି ଦେଇଛି, ତାକୁ କିଛି ଟାଇମ୍ ଘୋଡ଼େଇକି ରଖିଦେଇଛି। ଆଉ ଏଇଠି 2-4 କୋଳା ରସୁଣକୁ ମୁଁ କାଟିକି ନେଇଛି। ଏଇଟା ଲଙ୍କା 2 ତିନିଟାକୁ, ତିନିଟା ଲଙ୍କା କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଅଳ୍ପ ଟିକେ ଧନିଆ ପତ୍ର। ଚାଲନ୍ତୁ ଏବେ ମାନେ ଆଳୁଟାକୁ କଷିବା। ଏବେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇବା। ଏବେ ଆଳୁ ମସଲାଟାକୁ ବନେଇବା। କଡ଼େଇ ଟିକେ ଗରମ ହେଲା ପରେ ଆମେ ସେଥିରେ ତେଲ ଢାଳିଦେବା। ମୁଁ ସୋରିଷ ତେଲ ନେଉଛି, ଆପଣମାନେ ବି ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ। ସୋରିଷ ତେଲ ନେଉଛି। ତେଲ ଗରମ ହେଇଗଲା ପରେ ଆମେ ଟିକେ ପଞ୍ଚ ଫୁଟଣ ପକାଇବା। ଆମର ଏଠି ପିଆଜଟା ଭାଜି ହେଇ ଆସିଲାଣି, ସେଥିରେ ମୁଁ ରସୁଣଟା ପକାଇ ଦେଉଛି। ରସୁଣ ପକାଇକି ପୁଣି ଟିକେ ଭାଜି ନେବା। ଟିକେ ରେଡ଼୍ ରେଡ଼୍ ହେଇ ଆସିଲେ ଏଥିରେ ଆଳୁ ପକାଇବା। ଏଇ ପିଆଜରେ ଟିକେ ମୁଁ ହଳଦୀ ପକାଉଛି, ତାର ଟିକେ କଲର୍ ଚେଞ୍ଜ ହେବା ପାଇଁ। ତାପରେ ସେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଳୁ ପକାଇବି। ରସୁଣଟା ଟିକେ ଭାଜି ହେବ, ତାକୁ ଟିକେ ୱେଟ୍ କରିବା। ଫ୍ରେଣ୍ଡସ୍, ଏବେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇକି ମୁଁ ଭଲସେ ତାକୁ ଘାଣ୍ଟି ନେବି। ଆଉ ଟିକେ ହଳଦୀ ସେଥିରେ ପକାଇବି। ଲୁଣ ତ ମୁଁ ପକାଇଛି, ଆଉ ଟିକେ ହଳଦୀ ପକାଇବି। ଆଉ ଲଙ୍କା ଗୁଣ୍ଡ ବି ଆପଣମାନେ ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ନେଇଛି, ସେଇଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ପକାଇବିନି। ଫ୍ରେଣ୍ଡସ୍, ଆମର ଆଳୁ ମସଲାଟା ରେଡ଼ି ହେଇ ଆସିଲାଣି। ଆମେ ସେଥିରେ ଯେଉଁ ଧନିଆ ପତ୍ର ରଖିଦେଲେ, ସେଇଟାକୁ ଆମେ ପକାଇଦେବା। ଧନିଆ ପତ୍ର ଟିକେ, ଆଉ ଆପଣ ଚାହିଁଲେ ଟିକେ ଅଧିକା ଧନିଆ ପତ୍ର ନେବେ, କାହିଁକିନା ବହୁତ ଟେଷ୍ଟ ଲାଗିବ। ତାକୁ ଟିକେ ଭଲସେ ମିଶାଇ ଦେଉଛି। ଆଉ ଧନିଆ ପତ୍ର ଟିକେ ପକାଇ ସାରିକି ପୁଣି ଟିକେ ଟାଇମ୍ ତାକୁ ଭଲସେ ମିଶାଇବା, ଆଉ ଟିକେ ଟାଇମ୍ ତାକୁ ସେମିତି ସିଝିବା ପାଇଁ ଛାଡ଼ିଦେବେ। ତାପରେ ଆମର ରେଡ଼ି ହେଇଯିବ ଆଳୁ ମସଲାଟା।
ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଯେମିତି ରୁଟି ବେଲୁଛନ୍ତି ସେମିତି ରୁଟି ବେଲିକି ତାକୁ ଆଳୁକୁ ପୁର ଭଳିଆ ଦେଇକି ତାକୁ ଗୋଲ ଗୋଲ କରିକି ତାକୁ ବେଲି ପାରିବେ। ଆଉ ମୁଁ ତ ଅଧା ଏମିତି କଲି, ଆଉ ଅଧା ମାନେ ଯେମିତି ଆମେ ପରଟା କରୁଛେ ସେମିତି କଲି। ଆପଣମାନେ ଏମିତି ଗୋଲ ଗୋଲ ବି ବେଲି ପାରିବେ। ମୋତେ ପରଟା ସେପ୍ର ଭଲ ଲାଗେ, ସେଥିପାଇଁ ମୁଁ ଏମିତି ହିଁ ବନାଉଛି। ରୁଟିକୁ ଗୋଲ କରିକି ବେଲିଦେଲି, ତାପରେ ସେଥିରେ ଆଳୁ ଲଗେଇଦେବି, ତାପରେ ତାକୁ ପରଟା ସେପ୍ର ବନେଇଦେବି, ତାପରେ ତାକୁ ମୁଁ ତାୱାରେ ପକେଇକି ସେକିଦେବି।
ଭଏସ୍ କରିଦେଲି, କିନ୍ତୁ ଭଲ ଲାଗୁନି। ବେଶୀ ଜୋରରେ ଆସୁଛି ନା? ହେଲା କି ନାଇଁ ତୋର?
ତ ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ରେସିପି। ଆପଣମାନେ ବି ଘରେ ବନେଇକି ମୋ ପ୍ରୋସେସ୍ରେ କରିକି ଖାଆନ୍ତୁ, ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ମୁଁ ସବୁବେଳେ ଏଇ ପରଟା ସେପ୍ରେ ହିଁ ଆଳୁ ପରଟାଟା ବନାଏ, କାହିଁକିନା ମୋତେ ଭଲ ଲାଗେ ଏଇ ସେପ୍ରେ ଖାଇବା ପାଇଁ। ଆଉ ଆପଣମାନେ ବି କରିକି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଆଳୁ ପରଟା। ଆଉ ଇଏ ହେଉଛି ଟମାଟୋ ଧନିଆ ଚଟଣି। ସେଇଥିରେ ମୁଁ ଏଇଟା ରେଗୁଲାର ଗୋଟେ ଚଟଣି, ଟମାଟୋ, ଧନିଆ, ରସୁଣ ଆଉ ଲଙ୍କାର। ଦେଖନ୍ତୁ କେତେ ମାନେ କ୍ରିସ୍ପି ହେଇଛି। ମଇଦା ଯଦି ଆପଣ ଟିକେ ୟୁଜ୍ କରିବେ ଅଟା ସହିତ, ତାହେଲେ କ୍ରିସ୍ପି ହିଁ ଲାଗିବ।